ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ବ୍ଲଗର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାନ୍ମା ଆମେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ବାବଦରେ, ପୁରା ତାର ବାବଦରେ ଫୁଲ୍ ଡିଟେଲ୍ ଆମେ ଜାନ୍ମା ଇ ଭିଡ଼ିଓରେ। ତ ଆମର୍ ଚ୍ୟାନେଲରେ ଆପଣମାନେ ଇ ଭିଡ଼ିଓରେ ଯୋଡ଼ିକରି ଥାଉନ୍, ଶେଷ ଯାକିରି ଦେଖେ ବିନା ସ୍କିପ୍ କରିକିରି। ତ ଚାଲୁନ୍ ଜାନ୍ମା ଶୀତଳ ଷଷ୍ଠୀ ବାବଦରେ। କାହିଁ କେତେ କାଲୁ ଆମର୍ ସମାଜରେ ଯାତ୍ରା ପରବର ପରମ୍ପରା ରହି ଆସିଛେ। ଇ ସବୁ ଯାତ୍ରା ପରବ ଧର୍ମୀୟ ଭାବନା ସାଙ୍ଗେ ସାଙ୍ଗେ ସାମାଜିକ ବନ୍ଧନ, ଏକତା ଆର୍ ଭାଇଚାରା ସୃଷ୍ଟି କରିଥିସି। ହେଥିର୍ ଲାଗି ତ ଆମର୍ ସଂସ୍କୃତି ପରମ୍ପରାରେ 12 ମାସେ 13 ପରବ ପାଳନ କରାହେସି। ଆଜ୍ଞାମାନେ, ଆମର୍ ପଶ୍ଚିମ ଓଡ଼ିଶାର ବହୁତଟେ ଯାତ୍ରା ପରବ ପାଳନ ହେସି। ସେଥିର୍ ଭିତରୁ ଶୀତଳ ଷଷ୍ଠୀର ଅଲଗା ଚମକ ଥିସି। ଇ ଯାତ୍ରା ସମ୍ବଲପୁର, ବରପାଲି, ବଲାଙ୍ଗୀର ଆର୍ ବହୁତଟେ ଶୈବପୀଠ ମାନଙ୍କରେ ଧୁମଧାମରେ ପାଳନ କରାହେସି। ତ ଚାଲୁନ୍ ଜାନ୍ମା ସବୁଠାରୁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ବାବଦରେ। କାଣା ଆଜ୍ଞାମାନେ, ଆପଣମାନେ ଜାନିଛନ୍ ଇ ଶୀତଳ ଷଷ୍ଠୀ ଯାତ୍ରାଟା କିଏ ଆର୍ କେଭେ ଆରମ୍ଭ କରିଥିଲେ? ଇତାର ପୂଜା ବିଧି ସାଙ୍ଗେ ସାଙ୍ଗେ ବହୁତଟେ ଅଜଣା କଥା ବି ଆଜ୍ ଆମେ ଜାନ୍ମା ଇ ଭିଡ଼ିଓରେ। ଯଦି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେଉନ୍ ଆର୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଦଉନ୍ ଆଉର୍ ଆମର୍ ଚ୍ୟାନେଲ୍ରେ ଦେଖୁଥାଉନ୍ ସବୁବେଲେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ସବୁ। ଶିବ ଶକ୍ତି ମହାମିଲନ ବିବାହ ପର୍ବକେ ମୁଖ୍ୟ ହିସାବେ ଶୀତଳ ଷଷ୍ଠୀ ଯାତ୍ରା କୁହାଯାଏସି। ଇଟା ହେସି ଆଜ୍ଞାମାନେ ଜ୍ୟେଷ୍ଠ ମାସର ଉଜଲ ପଖର ପଞ୍ଚମୀ ତିଥିରେ ମାତା ପାର୍ବତୀ ଆର୍ ଦେବ ଦେବ ମହାଦେବଙ୍କର ବିବାହ ସମ୍ପନ୍ନ ହେଇଥିସି। ଷଷ୍ଠୀ ତିଥିରେ ହରଗୌରୀଙ୍କ ଯୁଗଳ ମୂର୍ତ୍ତି ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକେ ଶୀତଳ ଷଷ୍ଠୀ କୁହାଯାଏସି। ତ ଶୀତଳ ଷଷ୍ଠୀ କାହିଁକି କୁହାଯାଏସି? କାଁ ହେଲା କି ଇ ଯାତ୍ରାଟା ବର୍ଷା ଋତୁରେ ଆରମ୍ଭ ହେଇଥିସି ମୃଗଶିର ନକ୍ଷତ୍ରରେ, ଯାହାର୍ ଲାଗି ବର୍ଷା ହେଇକରି ଧରତୀ ମାତା ଶୀତଲ ହେଇଯାଏସନ୍, ହେଥିର୍ ଲାଗି ଶୀତଳ ଷଷ୍ଠୀ କହେସନ୍। ତ ଚାଲୁନ୍ ଆଜ୍ଞାମାନେ, ଇ ଯାତ୍ରା ବିଷୟରେ ଅଧିକା ଜାନ୍ମା ଆମେ। ଲୋକ କଥା ଅଛେ, ଶୀତଳ ଷଷ୍ଠୀ ଆରମ୍ଭ ହେଇଥିଲା ସମ୍ବଲପୁର ରାଜା, ଚୌହାନ ବଂଶ ରାଜା ବଳଭଦ୍ର ଦେବଙ୍କ ସମୟାନୁ। ସେ ଥିଲେ ଶୈବ ଉପାସକ। ସେ ପ୍ରତିଦିନ ସେ ମାନେଶ୍ୱର ଯାଇକି ମାନ୍ଧାତା ବାବାଙ୍କୁ ଦର୍ଶନ କରୁଥିଲେ। ଦିନେ କାଁ ହେଲା କି ମାଲତୀ ଜୋରରେ ପାଣି ବଢ଼ି ଆସବାର୍ ଲାଗି ଦର୍ଶନ କରି ନାଇଁ ପାରଲେ ଆଉର୍ ବହୁତଟେ ଦୁଃଖିତ ହେଲେ। ସେଇଦିନ ରାତି ସ୍ୱପ୍ନ ହେଲା, ବାବା ଦର୍ଶନ ଦେଇ କହିଲେ, ମହାନଦୀର କଡ଼େ କଡ଼େ ସେ ଉଭା ହେଇଛନ୍ ବୋଲି ସ୍ୱପ୍ନରେ କହିଲେ। ସେନୁ ହିଁ ପୂଜା ପାଇବେ ଆଉର୍ ବାବା ହେଉନି ହିଁ ଲିଙ୍ଗ ହିସାବେ ଉଭା ହେଲେ। ରାଜା ସେହି ଠାନେ ମନ୍ଦିର ବନାଲେ, ପୂଜା କଲେ। ବାଲିବନ୍ଧା ଘାଟର ସୋମନାଥ ମନ୍ଦିର ଆଏ। ଇ ମନ୍ଦିରଟା 1850ରେ ବନା ହେଲେ ହେଇଥିଲା ଆଉର୍ ପହଲା କରି ମହାରାଜା ବଳଭଦ୍ର ଦେବ ଶୀତଳ ଷଷ୍ଠୀ ଆରମ୍ଭ କରିଥିଲେ। ଇତାର୍ ପରେ ରାଜା ଜୟସିଂହଙ୍କ ପୂଜାରୀ ନୀତେଶ ସିଂ ମିଶ୍ର ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ତିଆରି କରି ଶୀତଳ ଷଷ୍ଠୀ ଯାତ୍ରାଟା ଆରମ୍ଭ କରିଥିଲେ। ହେନ୍ତା ଝାଡ଼ୁଆପଡ଼ାର ଲୋକନାଥ ମନ୍ଦିର ଯାତ୍ରା ଆରମ୍ଭ କରିଥିଲେ ଗୋକୁଳାନନ୍ଦ ବେହେରା। ଶୀତଳ ଷଷ୍ଠୀ ପହେଲା ଅକ୍ଷୟ ତୃତୀୟା ବିହାର ପହେଲା ତିହାର ଆଏ। ହେ ହିସାବେ ଥାଲ୍ ଉଠା ହେସି ଆଉ ସେନୁ କନ୍ୟା ପିତା ବଛା ହେଇଥିସନ୍। ତାର୍ ପରେ ପରେ ପତର୍ ପେଣି କାର୍ଯ୍ୟକ୍ରମ ହେଇଥିସି। ସର୍ଗି ପତର୍, ବେଲପତର୍ ନେଇକରି କନ୍ୟା ଖୋଜା ହେସି। ପରେ ବିବାହ 4 ଦିନ ଆଗରୁ ଗୁଆ ଗୁଣ୍ଡା ହେଇଥିସି। ଭଗବାନ ହନୁମାନ ଆର୍ ନୃସିଂହ ସହରର ବିଭିନ୍ନ ଲୋକଙ୍କୁ ଆମନ୍ତ୍ରିତ କରିଥିସନ୍। ଜ୍ୟେଷ୍ଠ ମାସର ଉଜଲ ପଖର ପଞ୍ଚମୀ ତିଥିରେ ରୀତିନୀତିରେ ମନ୍ଦିରେ ହେଇଥିସି ବିବାହ କାର୍ଯ୍ୟକ୍ରମ। ରାତିରେ ବରାତିରେ ବୃଷଭ ଭଗବାନ ଶିବଙ୍କୁ କାନ୍ଧରେ ବୋହିକରି କନ୍ୟା ପିତା ଘରକେ ଶୋଭାଯାତ୍ରାରେ ଜାକ ଜମକ ବଜା ନାଚ ଗୀତରେ ଦୁଲକି ଉଠ୍ସି ସହର। ତାର୍ ପରେ ବିବାହ ସମ୍ପନ୍ନ ହେଲା ପରେ କନ୍ୟା ପିତା ଯୌତୁକ ଲାଗି ସୁନା ଅଳଙ୍କାର, ବାସନକୁସନ ଦେଇଥିସନ୍ ଆରୁ ବରାତିର୍ ଲୋକ୍ ବାକ୍ ମାନକର୍ ଲାଗି ଭୋଜିର ବ୍ୟବସ୍ଥା କରିଥିସନ୍। ତାର୍ ପରେ ହେସି ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା, ଯେନ୍ତିକି ଭଗବାନ ନୃସିଂହ, ହନୁମାନ ଆଉର୍ ବହୁତଟେ ଦେବାଦେବୀଙ୍କୁ ନଗର ପରିକ୍ରମା କରାଯାଏସି। ଶୋଭାଯାତ୍ରାରେ ବହୁତ ପ୍ରକାରର ନାଚ ଗୀତ, ଯେନ୍ତାକି ଶଙ୍ଖ, ଘଣ୍ଟ, ବାଦ୍ୟ, ଘୁମୁରା ଆଉ ରଙ୍ଗମାନଙ୍କର ନାଚରେ ମାହୋଲ ହେସି ମୁଖରିତ। ଆଉର୍ ରାଜ୍ୟ ବାହାରୁ ବି ଆସିଥିସନ୍ ନାଚ ଗୀତ ପାର୍ଟିମାନେ। ପ୍ରାୟ ଦିନରେ ଉପର ବେଲା ତକ୍ ସାନ ସଡ଼କ, ମୁଦିପଡ଼ା, ସୁରେନ୍ଦ୍ର ସାଏ ମାର୍ଗ, ପୀର ବାବା ଛକ, ଗୋଲବଜାର ଛକ, ଲକ୍ଷ୍ମୀ ଟକିଜ୍ ଛକ, ବୁଢ଼ାରଜାରେ ଚାଲିଥିସି ଶୋଭାଯାତ୍ରା। ଜଗତ ମାତା ପାର୍ବତୀ ଆରୁ ମହାଦେବ ଶିବଙ୍କୁ ଦର୍ଶନ ପାଇଁ ପାଇକରି ଲୋକମାନେ ଲକ୍ଷ ଲକ୍ଷ ଭକ୍ତ ବି ବିମୋହିତ ହେଇଯାଇଥିସନ୍। ଇ ଯାତ୍ରାରେ ବରନ୍ ଧରମ୍ ଜାତି ଭେଦଭାବ ବିଲକୁଲ ଦେଖବାର୍କେ ନାଇଁ ମିଲେ। ଭାଇଚାରାର ଅନ୍ୟ ଉଦାହରଣ ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ବାବଦରେ ଆମର୍ ତରଫରୁ ଇଟା ଗୋଟିଏ ଛୋଟିଆ ଆଲୋଚନା। ଆଉ ଆପଣମାନେ ମଧ୍ୟ ଅଧିକା ଜାନିଛନ୍ ବେଲେ କମେଣ୍ଟ ସେକ୍ସନରେ ଜଣଉନ୍ ଆଉର୍ ଆମର୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ରହୁଛୁଁ, ଜୁହାର, ହର ହର ମହାଦେବ।